ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। 8.25%କୁ ବଢ଼ିଲା ଭବିଷ୍ୟତ ନିଧି ସୁଧହାର, ଯେଉଁଟାକି EPF ଆପଣମାନଙ୍କର 8.25% ବଢ଼ିଛି। ତ ମୁଁ ଏଇଠି ଆପଣମାନଙ୍କୁ ସ୍କ୍ରିନ୍ କ୍ଲିୟର କରିକି ଟିକେ ଛୋଟ କରିଦେଉଛି, ଆପଣମାନେ ଭଲରେ ଦେଖିନିଅନ୍ତୁ। 8.25%କୁ ବଢ଼ିଛି ଭବିଷ୍ୟତ ନିଧି ସୁଧହାର, ଯେଉଁଟାକି EPF ମାନେ ଉପକୃତ ହେବେ 6 କୋଟିରୁ ଅଧିକ ହିତାଧିକାରୀ। ତ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା କେଉଁଥିରେ ଆସିଥିଲା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ଏଇଟା ଆପଣମାନଙ୍କୁ କହିଦେଉଛି, ନ୍ୟୁଜ୍ ପେପରରେ ଆସିଥିଲା। ଏଇଟା ଆପଣମାନଙ୍କର ନିହାତି ବଢ଼ିବ 8.25%। EPF ଯେଉଁ ଯେଉଁ କର୍ମଚାରୀମାନେ ଅଛନ୍ତି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। କର୍ମଚାରୀ ଭବିଷ୍ୟ ନିଧି ଏବଂ EPF ଉପରେ 2023 ବର୍ଷ ନିମନ୍ତେ ସୁଧହାର ବୃଦ୍ଧି କରାଯାଇଛି। ଏହା ଉପରେ ଉକ୍ତ ବର୍ଷ ନିମନ୍ତେ 8.25% ସୁଧ ପ୍ରଦାନ କରାଯିବ ବୋଲି ଶନିବାର ଦିନ ଧାର୍ଯ୍ୟ କରାଯାଇଛି। ସୂଚନାଯୋଗ୍ୟ ଯେ 3 ବର୍ଷ ମଧ୍ୟରେ ଏହା ସର୍ବାଧିକ ସୁଧହାର ହୋଇପାରିବ। 2023 ମାର୍ଚ୍ଚରେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ସୁଧହାର ସାମାନ୍ୟ ବୃଦ୍ଧି କରି 8.15% କରିଥିଲା। ତାହା 2022 ଏବଂ 23 ବର୍ଷ ନିମନ୍ତେ ଧାର୍ଯ୍ୟ କରାଯାଇଥିଲା। ପୂର୍ବରୁ 2021-22 ବର୍ଷ ପାଇଁ EPF ସୁଧହାର 8.10% ରହିଥିଲା। ତେବେ 2022 ମାର୍ଚ୍ଚରେ EPF 4 ଦଶନ୍ଧି ମଧ୍ୟରେ ସର୍ବନିମ୍ନ ହୋଇଥିଲା ବୋଲି ଯାହା ଜଣାପଡ଼ୁଛି। ତେବେ 2020-21ରେ 8.1 ମାନେ 5.8.5% ହୋଇଥିଲା। ବର୍ତ୍ତମାନ ବଢ଼ିକି 2023-24 ଯେଉଁ ମାନେ ବଜେଟ୍ ଅଧିବେଶନରେ ଆପଣମାନଙ୍କୁ ବଢ଼ାଇ ଦିଆଯାଇଛି, ଯେଉଁଟାକି 8.25% ସମସ୍ତେ ସୁଧ ପାଇବେ ବୋଲି କୁହାଯାଉଛି EPF ମାଧ୍ୟମରେ। ତ ଏଥିରେ ସରକାର ଯାହା ବି କହିଛନ୍ତି, ସରକାର ଯେଉଁ ଅନୁମୋଦନ ଦେଇଛନ୍ତି 2023-24 ବର୍ଷ ପାଇଁ, ବର୍ତ୍ତମାନ ଏହି ସୁଧହାର ହିତାଧିକାରୀଙ୍କ ଆକାଉଣ୍ଟରେ ଜମା କରାଯିବ ବୋଲି କୁହାଯାଇଛି। 6 କୋଟିରୁ ଅଧିକ ହିତାଧିକାରୀମାନେ ଏଥିରେ ପାଇଯିବେ ବୋଲି କୁହାଯାଉଛି। ତ ଇଏ ଥିଲା EPFକୁ ନେଇକି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ଯାହା ବି ଆସିବ ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ ତଳେ। ଆପଣମାନେ ଯାଇକି ନିହାତି ଭାବରେ ସେଠି ଭିଜିଟ୍ କରନ୍ତୁ। ଆପଣମାନଙ୍କୁ ସବୁକିଛି ଫୁଲ୍ ଡିଟେଲ୍ସ ଏଥିରେ ମିଳିଯିବ, ଯାହା ବି ଆପଣମାନେ କମେଣ୍ଟ କରିବେ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ଆପଣମାନଙ୍କୁ ପୁଣି ଥରେ ଦେଖେଇବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।